ମୁଁ ତ ସର୍ତ୍ତରେ ରାଜି ରୂପସା। ମୁଁ ସବୁଦିନ ପାଇଁ ଆଦର୍ଶଙ୍କ ଜୀବନରୁ ଚାଲିଯିବି, କିନ୍ତୁ ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିବିନି। ରୂପସା, ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ଜୀବନରେ ତୋତେ କେବେ ବି ହଇରାଣ କରିବିନି। ସବୁଦିନ ପାଇଁ ମୁଁ ଆଦର୍ଶକୁ ଛାଡ଼ି ଚାଲିଯିବି।
କିନ୍ତୁ ଗ୍ୟାରେଣ୍ଟି କ'ଣ?
ରୂପସା, ତୁ ଭଲ ଭାବେ ଜାଣିଛୁ, ମୁଁ ଦେଇଥିବା ବଚନ ପଥର ଗାର ଭଳି ଅଲିଭା ହେଇ ରହିଯାଏ। ମୋ ବଚନ ଏ ପେପରଠୁ ଅଧିକ ପାୱାରଫୁଲ୍, ମୋତେ ବିଶ୍ୱାସ କର।
ଠିକ୍ ଅଛି, ତତେ ବିଶ୍ୱାସ କରି 2 କୋଟି ଟଙ୍କା ମୁଁ ଜୁଆରେ ଲଗେଇଦେଲି, କିନ୍ତୁ ପରେ ଯଦି ତୁ ମୋତେ ହଇରାଣ କଲୁ, ତାହେଲେ ତୁ ଭଲ ଭାବେ ଜାଣିଛୁ ଏଇ ରୂପସା କ'ଣ କରିପାରେ।
ସେଦିନ କେବେ ବି ଆସିବନି ରୂପସା। କିନ୍ତୁ ହଁ, ମୋର ବି ଗୋଟେ ସର୍ତ୍ତ ଅଛି। ଆଦର୍ଶଙ୍କର ସେନ୍ସ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଆଉ ଯେତେବେଳେ ଆଦର୍ଶ ଆଉଟ୍ ଅଫ୍ ଡେଞ୍ଜର ବୋଲି ମୋତେ କନଫର୍ମେସନ୍ ମିଳିଯିବ, ସେତେବେଳେ ମୁଁ ଏଇଠୁ ଚାଲିଯିବି।
ନା, ସେତେ ସମୟ ପର୍ଯ୍ୟନ୍ତ ମୁଁ ତତେ ଏଠି ଆଲାଉ କରିପାରିବିନି, କାରଣ ଆଦର୍ଶ ଭଲ ହେବା ପର୍ଯ୍ୟନ୍ତ ତୁ ଯଦି ଏଠି ରହିବୁ, ତାହେଲେ ତୁ ଆଦର୍ଶକୁ ଦେଖିକି ଏଠୁ କେବେ ବି ଯିବୁନି।
ରୂପସା, ମୁଁ ତୋତେ କହିଲି ନା, ମୋ କଥା ମୋ ପରିଚୟ, ଆଉ ମୁଁ ଯାହା କୁହେ ମୋ କଥା ମୁଁ ନିଶ୍ଚୟ ରଖେ। ଏକଥା କେହି ନହେଲେ ବି ଅନ୍ତତଃ ତୁ ଭଲ ଭାବେ ଜାଣିଛୁ। ମୁଁ ତୋ ପାଖରେ ପ୍ରମିସ୍ କରୁଛି ରୂପସା, ଆଦର୍ଶ ଆଉଟ୍ ଅଫ୍ ଡେଞ୍ଜର ଜାଣିଲା ପରେ ମୁଁ ଏ ସହର ଛାଡ଼ି ଚାଲିଯିବି। ଆଦର୍ଶଙ୍କ ଆଗରେ ମୁଁ ଆଉ କେବେ ବି ମୋ ମୁହଁ ଦେଖେଇବିନି, କେବେ ବି ନୁହେଁ।
ଠିକ୍ ଅଛି, କିନ୍ତୁ ତତେ ସହର ଛାଡ଼ିନୁ, ପୁରା ଦେଶ ଛାଡ଼ି ଯିବାକୁ ପଡ଼ିବ। ଚିନ୍ତା କରନି, ମୁଁ ତତେ ୟୁକେ ନହେଲେ ୟୁଏସ୍ରେ ପୁରାପୁରି ରହିବାର ବ୍ୟବସ୍ଥା କରିଦେବି। ସେଠି ତୋ ପାଇଁ ଚାକିରି ବି ଠିକ୍ କରେଇଦେବି। କୌଣସି ଜିନିଷରେ ସେଠି ତୋର ଯେମିତି ଅଭାବ ନ ହେବ, ସେ ବ୍ୟବସ୍ଥା ବି ମୁଁ କରେଇଦେବି। ମୁଁ ତତେ ଏଇଥିପାଇଁ କହୁଛି ପଲ୍ଲବୀ, କାରଣ ଭାରତରେ ତୁ ଯେଉଁଠି ରହିଲେ ବି ଆଦର୍ଶ ତତେ ଖୋଜିକି ବାହାର କରିଦେବେ। ସେଥିପାଇଁ ଏ ଦେଶ ଛାଡ଼ି ଯିବା ଆଗରୁ ଏଠି କିଛି ବି କ୍ଲୁ ଛାଡ଼ିକି ଯିବୁନି, ଯେଉଁଥିରୁ ଜଣା ପଡ଼ିଯିବ ତୁ କେଉଁଠି ଅଛୁ। କେବଳ ଆଦର୍ଶ ନୁହନ୍ତି, ମହାପାତ୍ର ଖାନଦାନର କାହାରିକୁ ବି ଏ ବିଷୟରେ ତୁ କିଛି ବି ଜଣେଇବୁନି।
ଠିକ୍ ଅଛି।
ଗୁଡ୍, ଚାଲ ଯିବା, ଏ ଖବର ସମସ୍ତଙ୍କ ଆଗରେ ଶୁଣେଇଦେବା। ଆଦର୍ଶ ଆଉ ଆନନ୍ଦ ଅଙ୍କଲଙ୍କ ଟ୍ରିଟମେଣ୍ଟ ମୁଁ ଆରମ୍ଭ କରିଦେଉଛି।
I'm sorry ଆଦର୍ଶ, ପାରିବ ଯଦି ମୋତେ କ୍ଷମା କରିଦେବ।